ବାରମ୍ବାର ଅଭିଯୋଗ ପରେ ବି ଚିଲିକା ବ୍ଲକ କର୍ତ୍ତୃପକ୍ଷ ନୀରବ କାହିଁକି? ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କୁମାଣ୍ଡଳ ଗ୍ରାମ ପଞ୍ଚାୟତ ଦତ୍ତପୁର ଗ୍ରାମରେ ଶ୍ମଶାନ ତିଆରି କାର୍ଯ୍ୟରେ ଅନିୟମିତତା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ପ୍ରାୟ 6 ମାସ ତଳେ ଚିଲିକା ବ୍ଲକ କୁମାଣ୍ଡଳ ଗ୍ରାମ ପଞ୍ଚାୟତ ଦତ୍ତପୁର ଗ୍ରାମ ଶ୍ମଶାନ ନିର୍ମାଣ ପାଇଁ 2,50,000 ଟଙ୍କା ଅନୁଦାନ ଆସିଥିଲା। ଜାଗା ଚିହ୍ନଟ କରି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ବର୍ତ୍ତମାନ ଶେଷ ହେବାକୁ ଥିବାବେଳେ ଗ୍ରାମବାସୀମାନଙ୍କ ତରଫରୁ କାର୍ଯ୍ୟ ନିମ୍ନମାନର କରାଯାଇଥିବା ଦର୍ଶାଇ ଚିଲିକା ବିଡିଓଙ୍କୁ ଲିଖିତ ଭାବରେ ଅଭିଯୋଗ କରାଯାଇଥିଲା। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଜେଇ ମ୍ୟାଡାମଙ୍କୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବାରେ ସେ କହିଲେ, ବିଲ୍ ହୋଇନାହିଁ, ଯେତିକି କାର୍ଯ୍ୟ ହୋଇଛି ସେତିକି ବିଲ୍ ହେବ। କିନ୍ତୁ ଫାଉଣ୍ଡେସନ ପିଲାର ମାତ୍ର 1 ଫୁଟ ତଳୁ ଖୋଳାଯାଇ 2 ଇଞ୍ଚ ମୋଟାର ଛାତ ପଡ଼ିଛି। ତାକୁ ଲୁଚାଇବାକୁ ଯାଇ ଛାତର ଚାରିପାଖ ଉପରେ 2 ଇଞ୍ଚର ସିମେଣ୍ଟ ପ୍ଲାଷ୍ଟର କରି ଛାତକୁ 4 ଇଞ୍ଚ ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ପିଲାରଗୁଡ଼ିକ ଅଙ୍କାବଙ୍କା ହୋଇଥିବା ବେଳେ ପ୍ଲାଷ୍ଟର ନକରି ପୁଟି ଦେଇ ରଙ୍ଗ କରିଛନ୍ତି। ଶବଦାହ ନିମନ୍ତେ କରିଥିବା ପିଣ୍ଡିକୁ ହାତ ମାରିଲେ ମାଙ୍କଡ଼ା ପଥର ହଲୁଛି। ଏପରି ପରିସ୍ଥିତିରେ ଶବ ଦାହ କରିବାକୁ ଯାଇଥିବା ଲୋକେ ଯେ ଶବ ନ ହୋଇଯିବେ, କିଏ କହିବ? ଏ ସମ୍ପର୍କରେ ଚିଲିକା ବ୍ଲକ ଏଇ ମହୋଦୟାଙ୍କ ମତାମତ ନେବାରେ ସେ କହିଥିଲେ ଯେ ନିମ୍ନମାନର କାମ ହୋଇଥିବା ଠିକ୍, ମାତ୍ର ଆମେ ବିଲ୍ କରିନାହୁଁ। ତେବେ ଏଥିପାଇଁ କ'ଣ କରାଯାଇପାରିବ, ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ନିଶ୍ଚୟ ପଦକ୍ଷେପ ଗ୍ରହଣ କରାଯିବ। ଦରକାର ପଡ଼ିଲେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି କ୍ରମେ ଶ୍ମଶାନ ଗୃହକୁ ଭଙ୍ଗାଯାଇପାରେ। ଆଉ କେତେ ଦିନ ଲାଗିବ ଶ୍ମଶାନ ଗୃହକୁ ଚଳୁ କରୁଥିବା ଭଦ୍ର ମୁଖା ପିନ୍ଧା ଟାଉଟରମାନଙ୍କ କବଳରୁ ଲୋକମାନଙ୍କ କଲ୍ୟାଣ ପାଇଁ ଆସୁଥିବା ସରକାରୀ ଅନୁଦାନକୁ ଠିକ୍ ରୂପେ ବିନିଯୋଗ କରିବାକୁ? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦତ୍ତପୁର ଗ୍ରାମବାସୀ।
ପରିଚୟ କୁହନ୍ତୁ।
ଗଣେଶ ପ୍ରସାଦ ଜେନା, କୁମାଣ୍ଡଳ ପାଟଣାର ଦତ୍ତପୁର ଗ୍ରାମ।
କ'ଣ ହେଇଛି ଆପଣଙ୍କ ଶ୍ମଶାନ ବିଷୟରେ କ'ଣ?
ଦେଖନ୍ତୁ, ଏଇଟା ଆମେ ଯେତେବେଳେ କାମ ହେଲା ଦେଖି ଆସି ଦେଖିଲୁ ତ କାମ ଚାଲିଥିଲା। ତାପରେ ଯାହା ଯେମିତି କରି କାମ କଲେ ଆମେ ଦେଖି, ତାପରେ ଦେଖୁ ତ ପିଲର ଜମା ତଳକୁ ଦିଆହେଇନି, ଆଉ 11 ଇଞ୍ଚ ମାତ୍ର ଦିଆହେଇଛି। ଆଉ ତାପରେ ପିଲର ଛନ୍ଦା ହେଇନି, ପିଲର ଛନ୍ଦା ହେଇନି, ଛୋଟିଆ ମୋଟିଆ ରଡ଼ ଦିଆହେଇଛି। ଆଉ ପିଲର ଯେଉଁ ହେଇଛି ସେଥିରେ ପ୍ଲାଷ୍ଟର ବି ହେଇନି, ପୁଟି ମରା ହେଇଛି। ଆପଣ ଚଳେଇଦେବେ। ଆଉ ଏଇ ତଳେ ଯେଉଁ ପିଲର ହେଇଛି ସେଇଟା ତ ଆପଣଙ୍କୁ ଖୋଲିକି ଦେଖେଇଲୁ, ଆପଣ ଦେଖିଲେ। ଆଉ ଛାତ ବି ପଡ଼ିଛି 2 ଇଞ୍ଚର। ଛାତ ଯେଉଁ 2 ଇଞ୍ଚର ପଡ଼ିଛି, ସେ ପୁଣି ଜେଇକି ବିଡ଼ିଓଙ୍କୁ କହିଲାଠୁ ତାପରେ ଆମେ ଦେଖୁ ତ ଭୋର 5ଟାରେ ଆସିକି 6/11 ଗୋଟେ କମ୍ପ୍ଲେନ୍ ଦେଲି। ତାପରେ 7/11 ମୁଁ ଭୋରୁ ଆସିଲା ବେଳକୁ ଝାଡ଼ା ଇଆଡ଼େ ସିଏ ପିଲରକୁ ଛାତକୁ ଦେଉଛନ୍ତି, ଗ୍ରେଡ଼ିଂ କରୁଛନ୍ତି। ମୁଁ କହିଲି ଏଇଟା ଭାଙ୍ଗିଯିବ, ତାପରେ କ'ଣ ଦିଆହେଉଛି? 3 ମାସ ଛାତ ପଡ଼ିବା ହେଲାଣି। ସେଇଠୁ ଜେଇ କହିଲେ, ନାଇଁ, ଆପଣ କିଛି ଚିନ୍ତା କରନ୍ତୁ, ସେ ମଜବୁତ ହେଇଛି, ଆପଣ ଚିନ୍ତା କରନ୍ତୁ। ତାପରେ ବିଡ଼ିଓଙ୍କୁ ଯାଇକି ଜଣେଇଲୁ, ପୁଣି 9/11 ଜଣେଇଲି। ବିଡ଼ିଓ କହିଲେ, ଆମେ ତାହେଲେ ଯାଞ୍ଚ କରିବାକୁ ଯିବୁ। ଯାଞ୍ଚ ମାନେ କ'ଣ କଲେ ଆମେ ଆଉ ଜାଣିନୁ କି ଦେଖିନୁ। ତାପରେ ଏଠି ଦେଖିଲା ବେଳକୁ ତଳ ପ୍ଲାଷ୍ଟରଟା ହେଇନି, ବାଲି ଦିଆହେଇଛି। ବାଲି 14ଟାରେ ଗୋଟେ ସିମେଣ୍ଟ ଦିଆହେଇଛି। ଆମେ ସେଠି ଦେଖୁ, ଆମେ ଦେଖିକି କହିଲେ ତମେ ଏଠୁ ତମର କିଛି କାମ ନାହିଁ, ସିଏ ଜେଇ ନେଇଛନ୍ତି, ତମେ ଯାହା କମ୍ପ୍ଲେନ୍ କରିବ ଜେଇକି। ଜେଇ ପଚାରିଲେ, ଜେଇ କହୁଛନ୍ତି ଆମେ କ'ଣ କରିବୁ, ସିଏ କରୁଛନ୍ତି, ତମ ଗାଁ କାମକୁ ତମେ ଜଗ। ଆମେ ଆଉ କାହାକୁ ତାପରେ ବିଡ଼ିଓଙ୍କୁ ବାଧ୍ୟ ହେଇ କହିଲୁ। ତାପରେ ଏମିତି ହେଇକି କିଛି ଆଉ କେହି କେହି ଶୁଣିଲେନି। ଯାହାଫଳରେ ଆମେ 20 ଦିନ ଅପେକ୍ଷା କଲୁ। ହଁ ପରା, କେହି ଶୁଣିବେ, କେହି ଶୁଣିଲେନି। ଆମେ ଆସିକି ତାପରେ ଭୟ ଲାଗୁଛି, ଆମ ଉପରେ ପଡ଼ି ନଯିବ କେତେବେଳେ, ଶବ ଦାହ କରିବାକୁ ଆସିଥିବେ, କାଳେ ଭୁଷୁଡ଼ିକି ପଡ଼ିଯିବ। ଏମିତି ଅନେକ ଗାଁରେ ହେଉଛି, ଆମେ ଦେଖୁଛୁ, ଆମକୁ ଦେଖିକି ଭୟ ଲାଗୁଛି। ଆଉ ଆମେ ଚାହୁଁଛୁ ଏଇଟାକୁ ଭାଙ୍ଗିକି ପୁନର୍ବାର ପୁଣି ମଜବୁତ କରିକି ବିଡ଼ିଓ ସାର୍ ଦାୟିତ୍ୱ ନେଇକି ଏଟାକୁ କରନ୍ତୁ ଠିକ୍ ସେ। ଆମର ଏତିକି ରିକ୍ୱେଷ୍ଟ ରହିବ ବିଡ଼ିଓ ସାର୍ଙ୍କ ପାଖରେ।
ଆପଣଙ୍କ ପରିଚୟ କ'ଣ କୁହନ୍ତୁ?
ମୋ ନାଁ ଅନନ୍ତ ଚନ୍ଦ୍ର ଜେନା, ଦତ୍ତପୁର।
ଏଇ ଯୋଉ ଶ୍ମଶାନ କାମ ହେଇଛି, ଏ ଶ୍ମଶାନ କାମ କ'ଣ ଠିକ ହେଇଛି କି ଭୁଲ ହେଇଛି? ଆପଣଙ୍କର କ'ଣ ମତାମତ ଆପଣ ଦିଅନ୍ତୁ।
ଆଜ୍ଞା, ଆମେ ପ୍ରତ୍ୟେକ ସବୁ ଦାହ କରିକି ଉଠିକି ଆସୁଛୁ। ଏ ଯେଉଁ ପ୍ରକାର ଘଟଣା ହେଇଛି, କେତେବେଳେ ଶବ ଦାହ କରିବା ଫଳରେ ଇଏ ବି ଭୁଷୁଡ଼ି ପଡ଼ିବ। ଏ ଯେତିକି ୟାର ପୋତା ଦେବା କଥା, ତାଠୁ ଖୁବ୍ କମ୍ ଦିଆହେଇଛି। 2 ଇଞ୍ଚ ବି ଢଳେଇ ପଡ଼ିଛି। କମ୍ପ୍ଲେନ୍ କରିବା ସେ ଶୁଣିଲେନି। ତାପରେ ଏମାନେ କମ୍ପ୍ଲେନ୍ କରିବା ପୁଟି ମାରିଦେଲେ। ଆଉ ଏମିତି ସବୁ କାମ କିଛି ଆଉ ସବୁ।
କାହାକୁ କମ୍ପ୍ଲେନ କରିଛନ୍ତି?
କାହାକୁ ଗାଁରେ ବି ବିଡ଼ିଓଙ୍କୁ କମ୍ପ୍ଲେନ୍ କଲୁ, ଆଉ ଜେଇକି କମ୍ପ୍ଲେନ୍ କଲୁ, ସେ ଶୁଣିଲେନି। ହଁ, ବୁଝିଆ ବୁଝିଆ କହିଲେ, ତାପରେ କିଛି କଲେନି। ଆଉ
ଆପଣ ଏବେ କ'ଣ କରିବାକୁ ଚାହୁଁଛନ୍ତି?
ଏଇଟା କିନ୍ତୁ ଠିକରେ କାମ ହଉ, ସେଗୁଡ଼ା ଆମେ ଭଙ୍ଗାରୁଜା ହେଇକି ପୁନଶ୍ଚ କାମ ହଉ, ୟାର ଠିକ ବିଧିମତ କାମ ହଉ। ଏ ତ ସରକାରୀ ସଂସ୍ଥା। ତାପରେ ଏଠି ସମସ୍ତେ ୟାର ଆଉ ଏ ଥର ଗଲେ ବାପା ମା କେହି ନାହାନ୍ତି ୟାର। ଏ କ'ଣ ଘର ହେଇଛି କି ଆଜ୍ଞା ପୁନଶ୍ଚ କରିଦେବେ ବୋଲି? ଏଇ ଘଟଣା କେତେବେଳେ କ'ଣ ହବ କିଛି ଠିକ୍ ନାହିଁ।
ଆମେ ଯେମିତି ଏ ଭିତରେ ରହିବା ଅବସ୍ଥାରେ ଶବ ଦାହ କରିବା ଭିତରେ ଆମର କିଛି ଅଘଟଣ ନ ହଉ, ସେଥିପାଇଁ ଆମର ଟିକେ।
ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ଗୀତାଞ୍ଜଳି ଜେନା।
କୋଉ ଗାଁ?
ଯତପୁର, କୁମାଣ୍ଡଳ ପାଟଣା।
କଣ ହେଇଛି ଆପଣଙ୍କ ସାଙ୍ଗରେ?
ମଶାଣିରେ ତ ପୁଟି ଫୁଟି ଚଢେଇ ନାହାନ୍ତି, ସିମେଣ୍ଟ ଫିମେଣ୍ଟ ଲାଗିନି, ଆପଣ ଦେଖୁଛନ୍ତି। ଆଉ ସେଥିପାଇଁ ଆମେ ଅଭିଯୋଗ କରିବାକୁ ଆସିଛୁ ଆଉ।
ନାଇଁ, କଣ ବିଡିଓଙ୍କ ପାଖକୁ ଯାଇଥିଲେ?
ବିଡିଓଙ୍କ ପାଖକୁ ଯାଇଥିଲୁ, ବିଡିଓ କହିଲେ ଦେଖିବା ବୋଲି କହିକି ଏ ଆସିବାକୁ ଆଜି ପର୍ଯ୍ୟନ୍ତ ନାହାନ୍ତି, ବୁଝୁନାହାନ୍ତି କି। 20 ଦିନ ହେଇଗଲାଣି।
କଣ ସବୁ ଅସୁବିଧା ହେଇଛି ବୋଲି ଆପଣ ବିଡିଓଙ୍କୁ କମ୍ପ୍ଲେନ କରିଥିଲେ?
ଭୁଷୁଡ଼ି ପଡ଼ିବ, ସବୁ ଧରିକି ଆସିଥିବେ, ଯିଏ ସବୁ ବିସର୍ଜନ କରିବେ ତାଙ୍କ ଉପରେ ମାଡ଼ି ବସିବେ, ଆଉ କଣ।
ନା କଣ?
ନା, ଲକ୍ଷ୍ମୀପ୍ରିୟା ଜେନା।
କୋଉ ଆପଣଙ୍କର?
ଦତ୍ତପୁର।
କଣ ହେଇଛି କହିବେ?
ହଁ, କହିବି। ଆଉ ଇଏ ଯୋଉ ଅଳ୍ପ ହବ ଇଏ ଦେଇଛନ୍ତି, ଟିକେ ଗୋଟେ ଗୋଟେ ରଡ଼ ଦେଇ ଦେଇଛନ୍ତି, ତାକୁ ମାଟି ନେସିଲା ଭଳିଆ କରିକି ସିମେଣ୍ଟ ଟିକେ ନେସି ଦେଇଛନ୍ତି, ଆଉ ବଙ୍କା ଟଙ୍କା କରିକି କରିଛନ୍ତି ଯେମିତି ଭୁଷୁଡ଼ି ପଡ଼ିବ। ଦରକାର ପଡ଼ିଲେ ଆମେ ବି ଆମର ସବୁ ପୁଅ ସ୍ୱାମୀ ସମସ୍ତେ ଆଉଛନ୍ତି। ସେ କିଛି ଭଲ କାମ ହେଇନି, ସେମାନେ ରହିବେନି। ପିଲର ସିମେଣ୍ଟ ଦିଆ ହେଇନି, ଖାଲି ପୁଟି ମରା ହେଇଛି ଆଉ।
କଣ ଆପଣ ଏ ବିଷୟରେ ଯାଇକି ବିଡିଓ କହିଥିଲେ?
ବିଡିଓ କୁହା ହେଇଥିଲା, ଯାଇକି କୁହା ହେଇଥିଲା, ସମସ୍ତିକି ଅଭିଯୋଗ ହେଇଥିଲା, କେହି ଶୁଣୁନାହାନ୍ତି କି କଥା କେହି ଶୁଣିଲେନି, ଆଉ କଣ କରିବୁ ଆମେ?
ଆପଣ କେତେ ଥର, ଥରେ ଯାଇଛନ୍ତି ନା?
ଥରେ ଦିଥର, ଦିଥର ଗଲେ।
ଗଲା ପରେ ବି କେହି ଶୁଣୁନାହାନ୍ତି?
ନାଇଁ, ଦିଥର ଗଲା ପରେ ବି ଏବେ ଆମେ ଅଭିଯୋଗ କରୁଛୁ ଟିକେ ଭଲ କାମ ହବ ଯେମିତି, ଆଉ ଭଙ୍ଗା ହେଇକି ଭଲ କାମ ହବ ଆଉ।
ତାହେଲେ ଏବେ କଣ କରିବାକୁ ଚାହୁଁଛନ୍ତି?
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଧି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।